ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଜେଶ। ତେବେ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଢିଆ ଇଣ୍ଟରେଷ୍ଟିଂ ଟ୍ରିକ୍ ବତେଇବି, ଯାହାକୁ ଆପଣ କେବେ ବି ଆଗରୁ ୟୁଟ୍ୟୁବରେ ବି ଦେଖିନଥିବେ। ବହୁତ ହି ବଢିଆ ସୁନ୍ଦର ଟ୍ରିକ୍ଟେ। ନିଶ୍ଚୟ ଏ ଟ୍ରିକ୍ଟିକୁ ନିଜ ଫୋନରେ ୟୁଜ୍ କରନ୍ତୁ। ତେବେ ସେ ଟ୍ରିକ୍ଟି କ'ଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ କି ଯଦି ଆମେ ଏଠି ଆମ ଫୋନରେ ଫ୍ଲାଇଟ୍ ମୋଡକୁ ଆମେ ଏଠି ଅଫ୍ କରିଦଉଛେ, ମାନେ ଏଠି ଆମେ ଫ୍ଲାଇଟ୍ ମୋଡ ଯଦି ଅନ୍ କରିଦଉଛେ, ତେବେ ଆମର ଯୋଉ ନେଟ୍ ଅଛି ସେଟା ଚାଲି ନଥାଏ। ମାନେ ଫ୍ଲାଇଟ୍ ମୋଡ ଅନ୍ କରିଦେଲେ ଆପଣଙ୍କ ନେଟୱାର୍କଟି ଉଡ଼ି ଯାଇଥାଏ, ତ ଯାହାଫଳରେ କି ଆମେ ନେଟ୍କୁ ୟୁଜ୍ କରିପାରୁନଥାଉ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଆଜି ଛୋଟିଆ ଟ୍ରିକ୍ଟେ ଦେବି ନା ନେଟୱାର୍କରେ ଆପଣ ନିଜ ମୋବାଇଲରେ ଆପଣ ନେଟ୍ ଚଲେଇ ପାରିବେ। ଦେଖିପାରୁଥିବେ, ଏଠି ମୁଁ ଏରୋପ୍ଲେନ୍ ମୋଡ ଅନ୍ କରିଦେଇଛି ଆଉ ମୋର ଏଠି ମୋବାଇଲ ଡାଟା ବି ଏରୋପ୍ଲେନ୍ ମୋଡରେ ହେଇକି ଅଛି, ମାନେ ଆପଣଙ୍କର ନେଟୱାର୍କ ବି ନାହିଁ ଏବେ। ମାନେ ମୁଁ ସିମ୍ ଦିଟାକୁ କ୍ଲୋଜ କରିଦେଇଛି, କିନ୍ତୁ ଏବେ ମୁଁ ନେଟ୍ ଚଲେଇବି କିପରି? ତ ସେଥିପାଇଁ ଆପଣ ଗୋଟେ କୋଡ୍ ଡାଏଲ କରିଦିଅନ୍ତୁ। ଏଠି ଆପଣ ପଳେଇ ଯାଆନ୍ତୁ ଆପଣଙ୍କ ଫୋନର ଡାଇଲର ବଟନକୁ। ଏଠି ଡାଏଲ କରନ୍ତୁ ଷ୍ଟାର ହ୍ୟାଚ୍, ଆଉ ଥରେ ଷ୍ଟାର, ଆଉ ଥରେ ହ୍ୟାଚ୍, ତାପରେ 4636#*#*। ତ ଏଠି ଦେଖିପାରୁଥିବେ ମୁଁ କ'ଣ ମାରିଲି, *#*#4636#*#*, ଯାହାକୁ ଆପଣ ସ୍କ୍ରିନରେ ଦେଖିପାରୁଥିବେ। ଆକୁ ଆପଣ ଡାଏଲ କରିଦିଅନ୍ତୁ। ଡାଏଲ କଲା ପରେ ଆପଣ ଏଠି ଫୋନ୍ ୱାନ୍ ଇନଫର୍ମେସନରେ ଯାଆନ୍ତୁ। ଏଠି ଆପଣ ଫୋନ୍ ୱାନ୍ର ଇନଫର୍ମେସନରେ ଗଲେ ତ ଏଠି ତଳେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଅପସନ୍ ବନ୍ଦ ଥିବାର ଦେଖାଉଛି, ମୋବାଇଲ ରେଡିଓ ପାୱାର। ତ ଯାହାକୁ ଆପଣ ଏନେବୁଲ କରିଦିଅନ୍ତୁ। ଏନେବୁଲ କଲା ପରେ ଆପଣ ଏବେ ମିନିମାଇଜ କରିଦିଅନ୍ତୁ। କଲା ପରେ ଆପଣ ଏବେ ଦେଖିପାରୁଥିବେ, ମୋର ଉପରେ ଏବେ ଫ୍ଲାଇଟ୍ ମୋଡ ସେମିତି ହିଁ ଅଫ୍ ହେଇକି ଅଛି, ତ ମୋର ନେଟୱାର୍କ ଏଇଠି ଆସୁନି। କିନ୍ତୁ ମୁଁ ଯେତେବେଳେ ଏଇଠି ମୋ ନେଟ୍ ୟୁଜ୍ କରିବି, ମୋ ନେଟ୍କୁ ମୁଁ ଆରାମରେ ଏଠି ୟୁଜ୍ କରିପାରିବି। ଏଠି ମୁଁ କ୍ରୋମ୍ ଆପ୍ଲିକେସନକୁ ଯାଇ ଯେତେବେଳେ ମୁଁ ଏଠି ନେଟ୍ ୟୁଜ୍ କଲି, ଏଠି ମୁଁ ଯାଇକି ଗୁଗଲ ସର୍ଚ୍ଚ କରିଦଉଛି, ଆପଣଙ୍କୁ ଦେଖାଉଛି ଗୁଗଲ ସର୍ଚ୍ଚ କରି। ଏଠି ଯେତେବେଳେ ମୁଁ ଗୁଗଲ ସର୍ଚ୍ଚ କରୁଛି, ଦେଖିପାରୁଥିବେ ଏଠି ମୁଁ ନେଟ୍କୁ ବହୁତ ହି ବଢିଆ ୟୁଜ୍ କରିପାରୁଛି। ନର୍ମାଲ ଯେମିତି ନେଟୱାର୍କ ଥାଏ, ସେଇଭଳି ଭାବରେ ମୁଁ ଏଠି ନେଟ୍ ୟୁଜ୍ କରିପାରୁଛି। ଖାଲି ଏଠି ବ୍ରାଉଜର ନୁହଁ, ମୁଁ ଏଠି ଚାହିଁଲେ କୌଣସି ବି ଜିନିଷ ଏଠି ୟୁଜ୍ କରିପାରିବି। ତ ଏଠି ଧରି ନିଅନ୍ତୁ ମୁଁ ଯଦି ୟୁଟ୍ୟୁବକୁ ୟୁଜ୍ କରିବାକୁ ଚାହୁଁଛି, ମୁଁ ଏଠି ୟୁଟ୍ୟୁବରେ ଗଲି, ତ ୟୁଟ୍ୟୁବକୁ ବି ମୁଁ ଏଠି ଭଲ ଭାବରେ ୟୁଜ୍ କରିପାରୁଛି। ଏଠି ଦେଖିପାରୁଥିବେ, ମୁଁ ୟୁଟ୍ୟୁବକୁ ବି ବହୁତ ହି ବଢିଆ ଭାବରେ ଏଠି ୟୁଜ୍ କରିପାରିଲି। ତ ଦେଖିପାରୁଥିବେ, ମୋ ନେଟୱାର୍କ ଏବେ ବି ଅଫ୍ ଅଛି ଫ୍ଲାଇଟ୍ ମୋଡ୍ ହେଇକି, କିନ୍ତୁ ମୁଁ ଏଠି ନେଟ୍କୁ ବହୁତ ହି ବଢିଆ ଭାବରେ ଏଠି ଚଲେଇ ପାରୁଛି। ତ ବହୁତ ହି ବଢିଆ ଶାନଦାର ଟ୍ରିକ୍ଟା। ଯଦି ଆପଣ ଫ୍ଲାଇଟ୍ ମୋଡ୍ରେ ନିଜ ନେଟ୍କୁ ଚଲେଇବାକୁ ଚାହୁଁଛନ୍ତି, ତ ଏ ଟ୍ରିକ୍ଟାକୁ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ ଥରେ ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଇ ଦେଉଛି, *#*#4636#*#*। ତ ନିଶ୍ଚୟ ଏ ଟ୍ରିକ୍ଟାକୁ ୟୁଜ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଟ୍ରିକ୍ଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିବେ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ।